ସବୁ ଦାୟିତ୍ୱ ଗୋଟେ ଆହ୍ୱାନ। ଅତୀତରେ ଆମେ ବହୁତ ଆହ୍ୱାନର ସମ୍ମୁଖୀନ ହେଇଛୁ, ଆଗାମୀ ଦିନରେ ବି ହେଉ, ସଫଳତାର ସହିତ ହେବୁ ନବୀନ ବାବୁଙ୍କ ନେତୃତ୍ୱ ତଳେ।
ବହୁ ବର୍ଷ ପରେ ଗୋଟେ ଶକ୍ତିଶାଳୀ ବିଜୟ ବିରୋଧୀ ଭାବେ ବିଜେଡି ଆସୁଛି।
ବୋଧେ ମୋର ଜାଣିବାରେ ବିଗତ ଅନେକ ଦଶକ ଧରି ଏପରି ଶକ୍ତିଶାଳୀ ବିରୋଧୀ ଦଳ ନଥିଲେ ଓଡ଼ିଶା ବିଧାନସଭାରେ।
51 ଜଣ
ତେଣୁ ଏଇଟା ଗଣତନ୍ତ୍ରକୁ ଆହୁରି ଶକ୍ତିଶାଳୀ କରିବ, ସରକାରଙ୍କୁ ବିପଥଗାମୀ ହେବାରୁ ରକ୍ଷା କରିବ।
ସାର୍, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ହେଇଥିଲେ, ନବୀନ ପଟ୍ଟନାୟକ ମଧ୍ୟ ସେଇ ସମାନ କଥା ଆମେ ଦେଖିଲୁ, ମୁଖ୍ୟମନ୍ତ୍ରୀରୁ ସିଧା ବିରୋଧୀ ଦଳ ଭୂମିକାରେ ଆସୁଛନ୍ତି।
ଏଇଟା ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ମୁଁ ବାରମ୍ବାର କହୁଛି। This is democracy, charm of democracy. ଏବଂ ଆଜି ଦେଖନ୍ତୁ, ନବୀନ ବାବୁ 24 ବର୍ଷ ଶାସନ କଲେ, ଓଡ଼ିଶାର ସର୍ବଜନପ୍ରିୟ ନେତା। ଆଜି ବିରୋଧୀ ଦଳର ନେତା ଭାବରେ ମଧ୍ୟ ସେ ଓଡ଼ିଶାର ସର୍ବଜନପ୍ରିୟ ନେତା।
ଭିତରେ କଣ ନିର୍ଦ୍ଦେଶ ଦେଲେ?
ଆମର ଆଲୋଚନା ହେଲା, ଆଜି ଆମ ଔପଚାରିକ ବୈଠକ ଥିଲା ବିଧାୟକ ଦଳର, ନେତା ନିର୍ବାଚନ ହେଲେ ନବୀନ ବାବୁ ସର୍ବସମ୍ମତି କ୍ରମେ।
ବିଧାନସଭାରେ କଣ ଭୂମିକା ରହିବ ବୋଲି କହିଲେ?
ଆଗକୁ
ଆପଣ କଣ କହିଲେ, ବିଧାନସଭାରେ କେମିତି ଭୂମିକା ରହିବ?
ବିରୋଧୀ ଦଳର ଭୂମିକା ରହିବ, ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ରହିବ। ସରକାରଙ୍କୁ ବିପଥଗାମୀ ହେବାରୁ ରକ୍ଷା କରିବା ପାଇଁ ବିରୋଧୀ ଦଳ କାର୍ଯ୍ୟ କରିବ।
ଲଢ଼େଇ ବିଧାନସଭାରେ ଯୋଉ ଆହ୍ୱାନ ରହିବ,
ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରିଥିଲୁ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବୁ। ଓଡ଼ିଶାର ସ୍ୱାର୍ଥରେ ଯିଏ ପ୍ରତିବନ୍ଧକ ସୃଷ୍ଟି କରିବ ଆମେ ବିରୋଧ କରିବୁ। ମୁଁ ବାରମ୍ବାର କହୁଛି ଯେ ଆମର ଲକ୍ଷ୍ୟ, ଆମର ଆଭିମୁଖ୍ୟ, ଆମର ଉଦ୍ଦେଶ୍ୟ ସବୁ ହେଉଛି ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି। ସେ ଉଦ୍ଦେଶ୍ୟ ଆମର ଆଜି ବି ଅଛି, ସେ ଲକ୍ଷ୍ୟ ଆମର ଆଜି ବି ଅଛି। ଓଡ଼ିଶାର ବିକାଶ ପଥରେ ଯିଏ ବାଧା ସୃଷ୍ଟି କରିବ, ଓଡ଼ିଶାର ସ୍ୱାର୍ଥକୁ ଯିଏ ବାଧା ଦେବ, ଆମେ ବିରୋଧ କରିବୁ। ଓଡ଼ିଶାର ସ୍ୱାର୍ଥକୁ ଯିଏ ଜଗିବ, ଆମେ ସମର୍ଥନ କରିବୁ।
ସୁପ୍ରିମୋ ଆଉ କଣ କହିଲେ ସାର୍?
ନା, ଏଇଟା ଗୋଟେ ଆମର ସାଧାରଣ ପରବର୍ତ୍ତୀ କାଳରେ ଆମର ଆହୁରି ବୈଠକ ହେବ, ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
କିଛି ଦଳର ପରାଜୟକୁ ନେଇକି ସାର୍ କିଛି ଆଲୋଚନା କରାଗଲା?
ଆମେ ଗର୍ବିତ ଯେ ବହୁତ ବର୍ଷ ପରେ ଓଡ଼ିଶାରେ ଏକ ସଶକ୍ତ ବିରୋଧୀ ଦଳ ଭାବରେ ଆମେ ଉଭା ହେବୁ।
ଆଗାମୀ ଦିନରେ ପୋଲାଭରମ ଆଉ ମହାନଦୀ ପ୍ରକଳ୍ପ କି?
ସେଟା ବିଧାୟକ ଦଳର ପୁଣି ବୈଠକ ବସିବ, କୋଉ କୋଉ ଇସ୍ୟୁ ଉଠିବ, କଣ ହେବ, ବିଧାୟକ ଦଳ ବୈଠକରେ ଆଲୋଚନା ହେବ।
ଆଉ ଗୋଟେ କ୍ୱେଶ୍ଚିନ୍ ଆଜ୍ଞା।
ନାଇଁ, ଆଜି ନିର୍ଦ୍ଦିଷ୍ଟ ଏଜେଣ୍ଡା ଥିଲା, ଆଜି ବିଧାୟକ ଦଳ ନେତା ନିର୍ବାଚନ ଥିଲା। ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସର୍ବସମ୍ମତି କ୍ରମେ ଆମର ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କଲୁ ଏବଂ ସେ ବିରୋଧୀ ଦଳର ଆନୁଷ୍ଠାନିକ ନେତା ହେବେ।